ଓಂ ନମଃ ଶିବାୟ। ପିଲାମାନେ, ଆଜିର ସନ୍ଧ୍ୟାରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସରଳ ସହ ସମୀକରଣର ଅନୁଶୀଳନୀ କରିବା। ହେଲା, ଅନୁଶୀଳନୀ 1A ର 1 ନମ୍ବର। ପିଲାମାନେ, କ'ଣ ଦେଇଛି ପ୍ରଶ୍ନ ଟିକେ ପଢ଼ିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଆମର ଏଇଭଳି ପ୍ରଶ୍ନ ତ ପରୀକ୍ଷାରେ ଆସୁନଥିଲା, ଅପସନ୍ ୱାଇଜ୍ ଆସୁଥିଲା। ଆମେ ସେଇ ଅପସନ୍ ୱାଇଜ୍ ୟାକୁ କରିବା। ତ 1 ନମ୍ବରର ପ୍ରଥମ ବିଟ୍ ମୁଁ କରୁଛି। 1 ନମ୍ବର I କ'ଣ ଦେଇଛି ପିଲାମାନେ? X plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ ଦେଇଛି ପିଲାମାନେ ତମକୁ କ'ଣ? 4 5, 5 5, -4 4, -4 ଆଉ 5। ଏଇ ପ୍ରଶ୍ନଟିକୁ ଆମେ କେମିତି ସମାଧାନ କରିବା, ତାର ଟେକ୍ନିକ ଶିଖିବା। ପ୍ରଥମେ ଆମେ ପିଲାମାନେ କ'ଣ କରିବା? X plus y is equal to 0 ସମୀକରଣଟିରେ y କୁ x ରୂପରେ ପ୍ରକାଶ କରିଦେବା। Y is equal to minus x ପ୍ରକାଶ କରିଦେଲି। ତ ଏଇଠି ତଳେ ଗୋଟିଏ ସାରଣୀ ପ୍ରସ୍ତୁତ କରିବି, ଯେମିତି ଗତକାଲି ଆମେ କରିଥିଲେ ଠିକ୍ ସେଇଭଳି x ଆଉ y ଲେଖିବି। ଏଇ ଅପସନରେ ଯେଉଁ ମୂଲ୍ୟ ଗୁଡ଼ିକ ଅଛି, ଗୋଟିଏ ଗୋଟିଏ ମୁଁ ପ୍ରୟୋଗ କରିବି। X ର ମୂଲ୍ୟ ପ୍ରୟୋଗ କରିବି, y ର ମୂଲ୍ୟ ନିର୍ଣ୍ଣୟ କରିବି। ଦେଖ, ପ୍ରଥମ ଅପସନରେ x ର ମୂଲ୍ୟ 4, ତ ମୁଁ ଏଇଠି x ଜାଗାରେ କ'ଣ ବସେଇବି ପିଲାମାନେ? ନା 4 ବସେଇବି। 4 ବସେଇଲେ y equal to କେତେ ହେଇଗଲା ପିଲାମାନେ? ନା -4 ହେଲା। ତାପରେ ପୁଣି ଦ୍ୱିତୀୟ ଅପସନଟିକୁ ବ୍ୟବହାର କରିବି। X ର ମୂଲ୍ୟ 5 ସ୍ଥାପନ କରିବି, y ର ମୂଲ୍ୟ ଏଠି ମୁଁ କ'ଣ ପାଉଛି ପିଲାମାନେ? ନା -5। ପୁନଶ୍ଚ ଏଠି ଯୋଉ x ଥିଲା ତା ସ୍ଥାନରେ କ'ଣ ପ୍ରୟୋଗ କରିବି? ନା -4, ଅର୍ଥାତ୍ ତୃତୀୟ ଅପସନର x ର ମୂଲ୍ୟ -4। ତ minus into minus plus, -4 ପ୍ରୟୋଗ କଲେ ମୁଁ କ'ଣ ପାଉଛି ପିଲାମାନେ? ନା +4 ପାଉଛି। ପୁଣି କ'ଣ ପ୍ରୟୋଗ କରିବି x ସ୍ଥାନରେ? ନା -4। ତ କ'ଣ ପାଇଲି? ନା +4। ଦେଖିଲ ପିଲାମାନେ, କେମିତି ଅପସନର ମୂଲ୍ୟ ଗୁଡ଼ିକ ଆଣିକି ପ୍ରୟୋଗ କଲି, x ର ମୂଲ୍ୟକୁ ପ୍ରୟୋଗ କଲି, y ର ମୂଲ୍ୟ ପାଇଲି, ତାକୁ ଗୋଟିଏ ଟେବୁଲରେ ଲେଖିଦେଲି। ତାପରେ ଆମେ ଦେଖିବା ଏଇ ଚାରୋଟି ଅପସନ ମଧ୍ୟରୁ ଆମର ବାସ୍ତବରେ କୋଉଟା ଠିକ ଅଛି। ପ୍ରଥମ ଅପସନଟା ଥିଲା 4 5, ମୁଁ 4 ସ୍ଥାପନ କଲେ -4 ପାଇଲି, ଏଟା ଠିକ ହେଲା କି? ନାଇଁ, ଭୁଲ। ଦ୍ୱିତୀୟ ଅପସନ 5 ସ୍ଥାପନ କଲେ -5 ପାଇଲି, କିନ୍ତୁ ଦେଇଥିଲା ଅପସନରେ କ'ଣ ଆମର 5 5, ମାନେ +5 +5, ତାହେଲେ ଏ ଅପସନଟି ବି ଭୁଲ। ପୁନର୍ବାର କ'ଣ ଦେଲା ପିଲାମାନେ ତୃତୀୟ ଅପସନରେ? ନା -4 ଦେଲା, ମୁଁ -4 ପ୍ରୟୋଗ କଲି, ପାଇଲି କେତେ? +4। ତ ଏଇଟା ଠିକ ଅଛି ପିଲାମାନେ। ଦେଖ, ତାପରେ ଅପସନଟି -4 ଥିଲା, ମୁଁ -4 ପ୍ରୟୋଗ କଲି, ପାଇଲି +4, କିନ୍ତୁ ଅପସନ ଥିଲା ଆମର +5, ତେଣୁକରି ଇଏ ବି ଭୁଲ ଅଛି। ତାହେଲେ ଏବେ ପିଲାମାନେ ବୁଝିଗଲ କେମିତି ଆମର ମୂଲ୍ୟଟି ନିରୂପଣ ହେଉଛି। ଏବେ ତୁମେ କହିପାରିବ x plus y is equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? -4 +4। ଏହା ଏକ କ୍ରମିତ ଯୋଡ଼ି। ଠିକ ସେଇଭଳି ବିଟ୍ 2 ଆମେ କରିବା। ଦେଖ ପିଲାମାନେ, ବିଟ୍ 2ଟି ପିଲାମାନେ ତୁମେ ନିଜେ କରିବ, ମୁଁ ବିଟ୍ IV କରୁଛି, କାରଣ ଏକା ପ୍ରକାର ପ୍ରଶ୍ନ ଅଛି, ସବୁ ତ କରିଲେ ସରିବ ନାହିଁ। ତୁମେ ପିଲାମାନେ ବିଟ୍ 2 3ଟି କରିବ, ମୁଁ ବିଟ୍ IV ଟି କରୁଛି। କ'ଣ ଦେଇଛି ପିଲେ ପ୍ରଶ୍ନରେ? X minus 4y plus 1 is equal to 0 ହେଲେ x is equal to dash। Option ପିଲେ କ'ଣ ରଖିଲା? ପ୍ରଥମ ଅପସନଟି 4y minus 1, ଦ୍ୱିତୀୟ ଅପସନଟି 4y plus 1, ତୃତୀୟ ଅପସନଟି -4y plus 1, ଚତୁର୍ଥ ଅପସନଟି ରଖିଛି -4y minus 1।
ତ ଆମେ କେମିତି ସମାଧାନ କରିବା ଦେଖ ପିଲାମାନେ। ଏଇ ସରଳ ସହ ସମୀକରଣରେ ପଚାରିଛି x is equal to କେତେ। ଏହାର ଅର୍ଥ ପିଲାମାନେ କ'ଣ? ମୁଁ କହିଥିଲି ଗୋଟେ ସରଳ ସହ ସମୀକରଣକୁ ଆମେ କ'ଣ କରିପାରିବା ନା y କୁ x ରୂପରେ କିମ୍ବା x କୁ y ରୂପରେ ପ୍ରକାଶ କରିପାରିବା। ଏଠାରେ x କୁ y ରୂପରେ ପ୍ରକାଶ କରିବା ପାଇଁ ସେ କହିଛି। ତେଣୁ ଆମେ କ'ଣ କରିବା ନା ସମୀକରଣରେ x ର ବା x କୁ y ରୂପରେ ପ୍ରକାଶ କରିବା ପାଇଁ x କୁ ଆମକୁ କୋଉ ପାର୍ଶ୍ୱରେ ରଖିବାକୁ ହେବ? ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱରେ ଆମେ ରଖିଲେ ଏବଂ ଅନ୍ୟ ରାଶିମାନଙ୍କୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବାକୁ ପଡ଼ିବ। ତ -4y କୁ ନେଇଗଲି +4y, +1 କୁ ନେଇଗଲି -1। ତେବେ ଦେଖ x ର ମୂଲ୍ୟ ବାହାରିଗଲା, ଅର୍ଥାତ୍ x ର ମୂଲ୍ୟ y ରୂପରେ ପ୍ରକାଶିତ ହେଇଗଲା। ଦେଖ ଏଇ ଯୋଉ ଉତ୍ତରଟି ଆମର ମିଳିଛି କୋଉ ଅପସନରେ ଅଛି? ପ୍ରଥମ ଅପସନରେ ହିଁ ଅଛି। ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭୁଲ ରହିଛି। ଦେଖିଲ ପିଲାମାନେ କେମିତି ନିର୍ଣ୍ଣୟ କଲି ମୁଁ? ତମେ ଏଇଭଳି ଭାବରେ କ୍ୟାଲକୁଲେସନ କରିକି କଲେ ସଠିକ ଉତ୍ତରଟି ପାଇପାରିବ। ତୁମେ ପିଲାମାନେ ବିଟ୍ ଭି ବିଟ୍ ଭିଆଇ ନିଜେ କରିବ, ନ ବୁଝିପାରିଲେ ମୋତେ ପଚାରିବ। ଏହାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ଏହାପରେ ପିଲାମାନେ ଆମେ ଯିବା 2 ନମ୍ବର ପ୍ରଶ୍ନ। ଲିଭଉଛି ରେ ପିଲାମାନେ? ପିଲେ 2 ନମ୍ବର ପ୍ରଶ୍ନଟି ଆମେ ପଢ଼ିବା। ପ୍ରଶ୍ନଟି କ'ଣ ଦେଇଛି ମୁଁ ଟିକେ ପଢ଼ିକି ତୁମମାନଙ୍କୁ ବୁଝେଇ ଦେଉଛି, ମନ ଦେଇକି ଶୁଣ। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ସମୀକରଣ ଯୋଡ଼ି ଗୁଡ଼ିକ କ୍ଷେତ୍ରରେ ଅନନ୍ୟ ସମାଧାନ ହେଉଛି ତ ଆଉ କେଉଁ ଯୋଡ଼ି କ୍ଷେତ୍ରରେ ଅସଂଖ୍ୟ ସମାଧାନ ହେଉଛି ତ ଆଉ କେଉଁ ଯୋଡ଼ି କ୍ଷେତ୍ରରେ ସମାଧାନ ସମ୍ଭବ ହେଉନାହିଁ, ସେଗୁଡ଼ିକୁ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ଗୋଟିଏ କିମ୍ବା ଦୁଇଟି ଏକ୍ଜାମ୍ପଲ୍ କରି ନେଉଛି ବା ବିଟ୍ କରାଇ ନେଉଛି, ତୁମେ ଠିକ୍ ସେଇଭଳି କରିକି ପଠେଇବ ମୋ ପାଖକୁ। ତ ବିଟ୍ I 2 ନମ୍ବରର ପ୍ରଶ୍ନଟି ହେଲା x plus y plus 1 is equal to 0 ପ୍ରଥମ ସମୀକରଣ, x minus y plus 1 is equal to 0 ଦ୍ୱିତୀୟ ସମୀକରଣ। ଏହି ସହ ସମୀକରଣ ଦ୍ୱୟରେ କେତୋଟି ସମାଧାନ ଅଛି? ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ନା ଅସମ୍ଭବ? ଆମେ କେମିତି ନିରୂପଣ କରିବା ଦେଖ। ଏଠାରେ ପିଲାମାନେ ଆମେ କ'ଣ କରିବା? A1 ର ମୂଲ୍ୟ ଲେଖିବା। ପ୍ରଥମ ସମୀକରଣରୁ A ର ମୂଲ୍ୟ 1, B ର ମୂଲ୍ୟ 1, C ର ମୂଲ୍ୟ ବି 1। ତାକୁ ମୁଁ ନାମକରଣ କଲି A1 B1 C1। ଦ୍ୱିତୀୟ ସମୀକରଣ ପାଇଁ A ର ମୂଲ୍ୟ 1, B ର ମୂଲ୍ୟ -1, C ର ମୂଲ୍ୟ +1। ଦେଖିଲ ପିଲାମାନେ, ବର୍ତ୍ତମାନ କ'ଣ ଲେଖି ସାରିଲା ପରେ ଆମେ କ'ଣ କରିବା ନା ଅନୁପାତ ସବୁ ନିର୍ଣ୍ଣୟ କରିବା, ଅର୍ଥାତ୍ A1 by A2, B1 by B2 O C1 by C2 ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ A1 by A2 ପିଲାମାନେ କେତେ ହେବ? 1 by 1 is equal to 1। B1 by B2 ର ମୂଲ୍ୟ ପିଲାମାନେ କେତେ ହେବ ନା 1 by minus 1 is equal to minus 1। ଜାଣିଛ ପ୍ଲସ୍ ହରଣ minus is equal to minus, ଗୁଣରେ ଯେଉଁ ନିୟମ ହରଣରେ ଠିକ୍ ସେଇ ନିୟମ। C1 by C2 is equal to 1 by 1 is equal to 1। ଅର୍ଥାତ୍ ଆମେ କ'ଣ ପାଇଲେ ପିଲାମାନେ? ଅତଏବ କ'ଣ ପାଇଲେ? ଆମେ ପାଇଲେ A1 by A2 ର ମୂଲ୍ୟ is not equal to B1 by B2 ର ମୂଲ୍ୟ। ଏଇଭଳି ସର୍ତ୍ତଟି ହେଲେ, ଏଇଭଳି ଯଦି ସର୍ତ୍ତଟି ମିଳିଲା ଆମକୁ, ତେବେ କହିଲ ପିଲାମାନେ ଗତକାଲି ଆମେ ପଢ଼ିଥିଲେ ତ ସରଳ ସହ ସମୀକରଣ ଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ। ଏବଂ କେତୋଟି ସମାଧାନ ରହିବ? ଗୋଟାଏ ସମାଧାନ ରହିବ, କେବଳ ଗୋଟାଏ, ଯାହାକୁ ଆମେ ଅନନ୍ୟ ସମାଧାନ ଅଛି ବୋଲି କହିବା। ଅର୍ଥାତ୍ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲାମାନେ କେମିତି ଆମେ କାଲକୁଲେସନ କଲେ ବା ସମାଧାନ କଲେ? ବୁଝିପାରିଲ? ନେକ୍ସଟ ଆଉ ଗୋଟାଏ ପ୍ରଶ୍ନକୁ ମୁଁ ଯିବି, 2 ନମ୍ବର ବିଟ୍ IV କି ଯିବି। ତୁମେମାନେ ବିଟ୍ II III ନିଜେ କରିବ, କରିକି ମୋତେ ପଠେଇବ। ଦେଖିଦିଅ ପିଲାମାନେ। ନମ୍ବର 2 ର bit IV, 2x minus y plus 3 is equal to 0 ପ୍ରଥମ ସମୀକରଣ, minus 4x plus 2y minus 6 is equal to 0 ଦ୍ୱିତୀୟ ସମୀକରଣ। ଠିକ ସେହିପରି ଏଠାରେ a1 ର ମୂଲ୍ୟ +2, b1 ର ମୂଲ୍ୟ -1, କାରଣ y ର ସହଗରେ କିଛି ନାହିଁ ମାନେ 1 ଅଛି, ତ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତ -1। C1 ର ମୂଲ୍ୟ ପିଲାମାନେ +3। ଦ୍ୱିତୀୟ ସମୀକରଣରେ a ର ମୂଲ୍ୟ -4, b ର ମୂଲ୍ୟ 2, c ର ମୂଲ୍ୟ -6। ତେବେ ଏଠି ଅନୁପାତଟି ନିର୍ଣ୍ଣୟ କରିନେବା। A1 by A2 ଅର୍ଥାତ୍ 2 by -4 is equal to 2 K 2, 2 ଦୁନେ 4, ମାଇନସ୍ ହାଫ୍, କାରଣ ପ୍ଲସ୍ ହରଣ minus is equal to minus. B1 by B2 ସେଇଭଳି ନିର୍ଣ୍ଣୟ କରିବା, -1 by 2, C1 by C2 3 by -6 is equal to 3 K 3, 3 ଦୁନେ 6। ପିଲାମାନେ, ଏଠି ତୁମେ କନଫ୍ୟୁଜରେ ପଡ଼ିବ ନାହିଁ ଯେ ଏଠି ମାଇନସଟା ମୁଁ ମଝିରେ ରଖିଲି, ଏଠି ଉପରେ ରଖିଲି, ଏଠି ତଳେ ରଖିଲି। ଏ ସମସ୍ତଙ୍କର ମୂଲ୍ୟ ସମାନ, କାରଣ ଲବରେ ରହୁ କିମ୍ବା ହରରେ ରହୁ ମାଇନସ୍ ଚିହ୍ନ, ଟୋଟାଲ ଭ୍ୟାଲୁଟା ହେଉଛି ଋଣାତ୍ମକ ଭ୍ୟାଲୁ। ଏଠି ରହୁ ବା ଏଠି ରହୁ, ଗୋଟାଏ ସ୍ଥାନ ରହିଲେ ଟୋଟାଲ ଋଣାତ୍ମକ, କାରଣ ମାଇନସ୍ ହରଣ ପ୍ଲସ୍ ହେଲା ମାଇନସ୍, ପ୍ଲସ୍ ହରଣ ମାଇନସ୍ ଟୋଟାଲ ହେଲା ମାଇନସ୍। ଏ ରଖିଛି, ମଝିରେ ରଖିଦେଇଛି, ହେଲା, କାରଣ ପୂର୍ବରୁ ଥିଲା ପ୍ଲସ୍ ହରଣ ମାଇନସ୍। କନଫ୍ୟୁଜ ହେବ ନାହିଁ। ଅତଏବ ଆମେ କ'ଣ ପାଇଲେ? ଏଠି ବି ମାଇନସ୍ ହାଫ୍, ଏଠି ବି ମାଇନସ୍ ହାଫ୍, ଏଠି ବି ମାଇନସ୍ ହାଫ୍, ଅର୍ଥାତ୍ a1 by a2 is equal to b1 by b2 is equal to c1 by c2। ଏହାର ଅର୍ଥ କ'ଣ ରେ ପିଲାମାନେ? ଗତକାଲି ତୁମେ ପଢିଥିଲ, ଯେତେବେଳେ ତିନୋଟି ଯାକ ଅନୁପାତ ସମାନ ହେଇଯାଉଛି, ଅର୍ଥାତ୍ ସମାନ a1 by a2 is equal to b1 by b2 is equal to c1 by c2, ତ ସେଠି କ'ଣ ହବ ସହ ସମୀକରଣ ଦ୍ୱୟର? ନା ସହ ସମୀକରଣ ଦ୍ୱୟ କ'ଣ ହେବେ? ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ପୁରାପୁରି ମିଶିଯିବେ। ତେଣୁକରି ଏମାନଙ୍କର କେତୋଟି ସମାଧାନ ରହିବ? ଅସଂଖ୍ୟ ସମାଧାନ, କାରଣ ସେମାନେ ପରସ୍ପର ଅସଂଖ୍ୟ ବିନ୍ଦୁରେ ମିଳିତ ହୋଇଛନ୍ତି। ଅର୍ଥାତ୍ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲାମାନେ? ପିଲାମାନେ, ଏବେ 3 ନମ୍ବର ପ୍ରଶ୍ନଟି କରିବା। ଦେଖ ପିଲାମାନଙ୍କୁ, ପ୍ରଶ୍ନଟି ପଢୁଛି, ମନ ଦେଇକି ଶୁଣ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କରିବା ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କେମିତି ନିରୂପଣ ହେଉଛି ପିଲାମାନେ ଲକ୍ଷ୍ୟ କର। 3 number bit I, x minus y is equal to 0, ଏହା ଗୋଟିଏ ସରଳ ସମୀକରଣ, ତୁମେମାନେ ଦେଖିପାରୁଥିବ। ଏଥିରୁ ଆମେ କିପରି ତିନି ଗୋଟି ବିନ୍ଦୁ ପାଇପାରିବା, ତାର ଉପାୟଟି କ'ଣ ତମେ ଜାଣିଛ ପିଲାମାନେ। X କୁ y ମାଧ୍ୟମରେ ପ୍ରକାଶ କର କିମ୍ବା y କୁ x ମାଧ୍ୟମରେ ପ୍ରକାଶ କର, ଯେମିତି କଲେ ବି ଠିକ ହେବ। ତ କ'ଣ କରିବା ଆମେ? That implies x is equal to y ଲେଖିପାର, କିମ୍ବା ତମକୁ ଯେଉଁଟା ସହଜ ହେବ। ଏପଟେ ଦୁଇଟା ଧନାତ୍ମକ ରାଶି, ତ y is equal to x ବି ଲେଖିପାର। ତା ତଳେ ଆମେ ସାରଣୀଟିଏ କରିବା। ସାରଣୀରେ x y ଲେଖିବା। ତିନୋଟି ମୂଲ୍ୟ ପାଇଁ ଆମେ ତିନୋଟି କୋଠରୀ କରିନେବା। X ର ଗୋଟିଏ ମୂଲ୍ୟ ଆମେ ସ୍ଥାପନ କରିବା, y ର ମୂଲ୍ୟ ଆମେ ଆପେ ଆପେ ପାଇଯିବା। ତୁମେ ମାନେ କୁହ ପିଲା, କେତେ ନେବା x ର ମୂଲ୍ୟ? ସବୁବେଳେ ଛୋଟ ମୂଲ୍ୟରୁ ଆମେ ଆରମ୍ଭ କରିବା। ପ୍ରଥମେ ମନେକର ମୁଁ x ର ମୂଲ୍ୟ 1 ନେଲି, ତ y ର ମୂଲ୍ୟ କେତେ ପାଇଲି? ସେଇ 1, କାରଣ ଏ ଦୁଇଟି ପରସ୍ପର ସମାନ। ପୁଣି x ର ମୂଲ୍ୟ ମୁଁ -1 ନେଲି, ତ y ର ମୂଲ୍ୟ ବି ସେଇ -1 ହିଁ ପାଇବି। ତ y ର ମୂଲ୍ୟ, ସରି, X ର ମୂଲ୍ୟ +2 ନେଲି, y ର ମୂଲ୍ୟ ବି ସେଇ +2 ବାହାରିଲା। ଏ ତିନୋଟି କ୍ରମିତ ଯୋଡ଼ି ଆମକୁ ଲେଖଚିତ୍ର ଉପରେ ତିନୋଟି ବିନ୍ଦୁ ଦେବେ। ଜାଣିପାରିଲ ପିଲାମାନେ? ଅର୍ଥାତ୍ ଏଇ ତିନୋଟି କ୍ରମିତ ଯୋଡ଼ିକୁ ନେଇ ଆମେ ଲେଖଚିତ୍ର ଉପରେ ତିନୋଟି ବିନ୍ଦୁ ଅଙ୍କନ କରିପାରିବା, ଯାହାକି ଆମକୁ ସରଳ ରେଖା ଅଙ୍କନ କରିବାରେ ସାହାଯ୍ୟ କରିବ। ବିଟ୍ II। ଠିକ ସେଇଭଳି କ'ଣ ଅଛି ଦେଖ ପିଲାମାନେ, x plus y is equal to 0, that implies y is equal to minus x। ଜାଣିପାରୁଛ? କ'ଣ କରିବା? ସେମିତି ସାରଣୀଟିଏ ପ୍ରସ୍ତୁତ କରିବା, x y। ପିଲାମାନେ କୁହ, x ର ମୂଲ୍ୟ ଆମେ କ'ଣ ନେବା? ମନେକର ପିଲାମାନେ, ମୁଁ -1 ନେଲି। -1 x ର ମୂଲ୍ୟ ରଖିଲି, ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ହେଲା +1। ତ y ର ମୂଲ୍ୟ କ'ଣ ବାହାରିଲା ପିଲାମାନେ? ନା +1। ବୁଝିପାରିଲ କି? ନେକ୍ସଟ ମୁଁ ଆଉ ଗୋଟିଏ ମୂଲ୍ୟ ନେବି। ମନେକର ପିଲାମାନେ, ମୁଁ ନେଲି +3। +3 ନେଲେ ଏଟା କ'ଣ ହେଉଛି? ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତ -3 ହେଇଗଲା। ଠିକ ସେହିପରି ଆଉ ଗୋଟିଏ ମୂଲ୍ୟ କୁହ ପିଲାମାନେ। ମନେକର x ର ମୂଲ୍ୟ ପିଲାମାନେ ମୁଁ ନେଲି -4। Minus of -4 is equal to +4। ଯେକୌଣସି ତିନୋଟି ମୂଲ୍ୟ ତୁମେ ନେଇପାରିବ। ମୁଁ ମଧ୍ୟ ସେଇଭଳି ଯେକୌଣସି ତିନୋଟି ମୂଲ୍ୟ ନେଇ ତିନୋଟି କ୍ରମିତ ଯୋଡ଼ି ନିର୍ଣ୍ଣୟ କରିଛି। ଏଇ ତିନୋଟି କ୍ରମିତ ଯୋଡ଼ିକୁ ନେଇ ମୁଁ ଲେଖଚିତ୍ରରେ ତିନୋଟି ବିନ୍ଦୁ ସ୍ଥାପନ କରିପାରିବି। ଅର୍ଥାତ୍ ଏମାନଙ୍କୁ ପ୍ରତ୍ୟେକଟି କ୍ରମିତ ଯୋଡ଼ିକୁ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ଏଠି ତିନୋଟି ବିନ୍ଦୁର ସ୍ଥାନାଙ୍କ ରହିଛି। ବୁଝିପାରିଲ ପିଲାମାନେ? ତ ପ୍ରଥମ ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି ନା -1 1। ପ୍ରଥମେ x ର ମୂଲ୍ୟ ଲେଖାଯାଏ, ତାପରେ y ମୂଲ୍ୟ ଲେଖାଯାଏ। କେମିତି ଦେଖ, ମନେକର ଗୋଟିଏ ବିନ୍ଦୁ P, ତ ତା ସ୍ଥାନାଙ୍କ କେମିତି ଲେଖିବା? -1 1। ଏ କ୍ରମିତ ଯୋଡ଼ିକୁ ନେଇ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ସେ କୁହାଯାଏ। ମନେକର ଆଉ ଗୋଟିଏ ବିନ୍ଦୁ Q ହେଲେ ତାର ସ୍ଥାନାଙ୍କଟି କ'ଣ? 3 -3। କେବେ ବି y ର ମୂଲ୍ୟ ପ୍ରଥମେ ଲେଖିବ ନାହିଁ, ସଦାସର୍ବଦା x ର ମୂଲ୍ୟ ପ୍ରଥମ ରହିବ, ଅର୍ଥାତ୍ x ସ୍ଥାନାଙ୍କ, y ସ୍ଥାନାଙ୍କ। P Q R। ଆଉ ଗୋଟିଏ ବିନ୍ଦୁ କ'ଣ ହବ ନା -4 +4। ବୁଝିପାରିଲ? ଏଗୁଡ଼ିକ ଆମେ କେଉଁଠି ସ୍ଥାପନ କରିବା? ଲେଖଚିତ୍ରରେ, ଅର୍ଥାତ୍ ଗ୍ରାଫ ପେପରରେ। ଏଠି ମଧ୍ୟ ସେଇଭଳି ଆମେ ମନେକର ତିନୋଟି ନାଁ ଦେଇପାରିବା। ଏ ଯାହାର ସ୍ଥାନାଙ୍କ 1 1, ବି ର ସ୍ଥାନାଙ୍କ -1 -1, ସି ବିନ୍ଦୁର ସ୍ଥାନାଙ୍କ 2 2। ଏଇଭଳି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଇଭଳି ଆଉ ଯେତୋଟି ବିଟ୍ 3 ନମ୍ବର ରହିଲା, ତୁମେମାନେ ପିଲା କ'ଣ କରିବ? ଏସବୁକୁ y କୁ x ରୂପରେ ପ୍ରକାଶ କରିବ, ଏଇଭଳି ସାରଣୀ ନିର୍ଣ୍ଣୟ କରିବ। ଯଦି ବୁଝି ନ ପାରିବ, ମୋତେ ପଚାରିବ। ପିଲାମାନେ, ଆଜି ଏତିକି ଥାଉ। ଆମେ ଆସନ୍ତା କ୍ଲାସରେ ପୁଣି 4 ନମ୍ବର କରିବା।